ହାଏ ସାଙ୍ଗମାନେ, ନମସ୍କାର। ମୁଁ କାଜଲ ସ୍ୱାଗତ କରୁଛି ମୋର ତପନଶ୍ରୀ କାଜଲ କିଚେନକୁ ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ, ଆଜି ଆମେ ଗୋଟେ ଫ୍ରୁଟ୍ କଷ୍ଟାର୍ଡ଼ ରେସିପି ବନେଇବା, କାରଣ ଏହା ତ ନବରାତ୍ରି ଚାଲିଛି ଏବେ ବର୍ତ୍ତମାନ। ଘରକୁ ବହୁତ ପ୍ରକାର ଫଳ, ପରିବା, ମିଠା, କ୍ଷୀର ସବୁ ଆସିଥାଏ ଆଉ କିଛି ବଳି ଯାଇଥାଏ। ତାକୁ ଆମେ ୱେଷ୍ଟ ନ କରି ଚାଲନ୍ତୁ ଗୋଟେ ହେଲ୍ଦି କଷ୍ଟାର୍ଡ଼ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀରକୁ ଗରମ କରିନେଇଛି। ଏହାକୁ ଭଲ ଭାବରେ ଫୁଟି ନେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା ନା, ଏଥିରୁ ଗରମ କ୍ଷୀର 2 ଚାମଚକୁ କାଢ଼ି ନେବା। ସେଥିରେ 2 ଲିଟର କ୍ଷୀରରେ ଆମେ 6 ବା 7 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଦେବା। ଏବେ ଏଥିରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ପ୍ରାଇମ୍ର କଷ୍ଟାର୍ଡ଼ ପାଉଡ଼ର ଭାନିଲା ଫ୍ଲେଭରର ୟୁଜ୍ କରୁଛି। ଏଥିରେ ଏବେ ଆମେ 6 ଚାମଚ କି 7 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିନେବା। କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କଲା ପରେ ଗରମ କ୍ଷୀରରେ ସାଙ୍ଗେ ସାଙ୍ଗେ ଗୋଳେଇବେ, ନହେଲେ ବିଣ୍ଡି ପଡ଼ିଯାଇଥାଏ। ଏବେ ଏହାକୁ ଆମେ ଗୋଳେଇ ନେବା ଭଲ ଭାବରେ। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ କ୍ଷୀର ଫୁଟେଇଥିଲା ସେଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ମଧ୍ୟ ଏଠି 10ରୁ 15 ମିନିଟ୍ ପରେ ଭଲ ଭାବରେ ପୁରା ଫୁଟିଯାଇଛି। ଏଥିରେ ଆମେ କ'ଣ କରିବା ନା, ଏ ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ଆଡ଼୍ କରିନେବା। ହଁ, ଏଥିରେ ଆଡ଼୍ କଲାବେଳେ ଗୋଟେ ହାତରେ ଡଙ୍କିକୁ ଏମିତି ଚଳାଉଥାନ୍ତୁ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ଆଉ ଏହାକୁ ବନ୍ଦ କରିବେନି, କନଷ୍ଟାଣ୍ଟଲି ଏମିତି ଚଲାଉଥିବେ ଡଙ୍କିକୁ। 10ରୁ 15 ମିନିଟ୍ ଫୁଟିଲା ପରେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ କେମିତି ଦେଖାଯାଉଛି। ଆପଣ ଏହାକୁ ଟିକେ ପତଳା ରଖୁଥିବେ, କାରଣ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ପୁଣି ଫ୍ରିଜରେ ରଖିଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏହାକୁ ଥଣ୍ଡା ହେଲା ପରେ ଏବେ ଆମେ ଏହାକୁ ଫ୍ରିଜରେ ରଖିନେବା। ଫ୍ରିଜରେ 3ରୁ 4 ଘଣ୍ଟା ରଖିଲା ପରେ ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ କେମିତି ବହଳିଆ ହେଇଯାଇଛି। ଚାଲନ୍ତୁ, ଏଥିରେ ଆମେ ଫଳ ଗୁଡ଼ାକ ପକାଇ ନେବା। ଦେଖନ୍ତୁ, ସେଥିପାଇଁ ଏଠି ମୁଁ 200 ଗ୍ରାମ ଖଣ୍ଡେ ସେଉ, ସରି, 200 ଗ୍ରାମ ଖଣ୍ଡେ ଅଙ୍ଗୁର, 3ଟି ସେଉ, 4ରୁ 5ଟି କଦଳୀ ଏବଂ 4ରୁ 6ଟି ରସଗୋଲା ନେଇଛି। ଆପଣ ରସଗୋଲା ଜାଗାରେ ଚାହିଁଲେ ଛେନା ମଧ୍ୟ ନେଇପାରିବେ। ମୋ ପାଖରେ ଛେନା ନଥିଲା, ସେଥିପାଇଁ ମୁଁ ରସଗୋଲାକୁ ନେଇଛି ଏବଂ 2 4ଟା ଅଳେଇଚକୁ ଏଠି ଗୁଣ୍ଡ କରି ମଧ୍ୟ ନେଇଯାଇଛି। ଚାଲନ୍ତୁ, ଏସବୁ ଗୁଡ଼ାକ ଭଲ ଭାବରେ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଇଛି। ଏବେ କ'ଣ କରିବା ନା, ସବୁ ଫଳ ଗୁଡ଼ାକ ଏଥିରେ ଏବେ ଆଡ଼୍ କରିଦେବା। ଅଙ୍ଗୁର, ସେଓ ଆଉ କଦଳୀ ଆଉ ରସଗୋଲା ଆଉ ସେ ଅଳେଇଚ ଗୁଣ୍ଡ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତେ ଫଳ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଗୁଡ଼ାକ ଆଡ଼୍ କରିଛି। ଆଉ ହଁ, ମୁଁ ଏଠି ଚିନିକୁ ଆଡ଼୍ କରିଥିଲି, ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି, ସେତେବେଳେ ମୁଁ ରେକର୍ଡ଼ କରିପାରିଲି ନଥିଲି। ଏଥିରେ ମୁଁ 2 ଲିଟର କ୍ଷୀରରେ ପ୍ରାୟ 200 ଗ୍ରାମ ଚିନିକୁ ଆଡ଼୍ କରିଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେତିକି ମିଠା ଖାଇବେ, ସେଇ ହିସାବରେ ଆପଣ ଚିନିକୁ ଆଡ଼୍ କରିବେ। ଏବେ ଏଥିରେ ସବୁ ଫ୍ରୁଟ୍ ଗୁଡ଼ାକ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼। ଏହାକୁ ଆପଣମାନେ ଉପବାସ, ପୂଜା, ବ୍ରତ କିମ୍ବା ଖରା ସମୟରେ ଏହାକୁ ଖରା ବେଳରେ ବନେଇକି ପିଅନ୍ତୁ। ବହୁତ ବଢ଼ିଆ ଲାଗିବ, ପେଟକୁ ଥଣ୍ଡା ଲାଗିବ। ଫ୍ରୁଟ୍ ଗୁଡ଼ାକ ପଡ଼ିଛି ନା, ହେଲ୍ଦି ମଧ୍ୟ। ବିଶ୍ୱାସ କରନ୍ତୁ, ଏହାକୁ ଥରେ ବନେଇ ଖାଆନ୍ତୁ, ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଚାଲନ୍ତୁ, ଏହାକୁ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ଆଉ ହଁ, ରେସିପିଟା ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।